ଢେଙ୍କାନାଳର ଅନ୍ୟତମ ପ୍ରତିଭାର ଅଧିକାରୀ ସୁବ୍ରତ। ଏ ହେଉଛନ୍ତି ସୁବ୍ରତ ମହାରଣା। ଘର ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ସିମିନଇ ଗ୍ରାମରେ। ବାପା ଜେଜେବାପା ଅମଳରୁ ସମସ୍ତେ ମନ୍ଦିର ତିଆରି କାରିଗର। ନିଜର କୌଳିକ ବୃତ୍ତିକୁ ସୁବ୍ରତ ପିଲାଟି ଦିନରୁ ଆପଣେଇ ନେଇଛନ୍ତି। କେବେ ବାଲି ସହିତ ବାଲି ହୋଇ ବାଲିକୁ ନୂଆ ରୂପ ଦେବା ତ ଆଉ କେତେବେଳେ ନିହଣ ମୁନରେ ପଥରରେ ବିଭିନ୍ନ ଦେବାଦେବୀଙ୍କ ରୂପ ଦେବା। ସୁବ୍ରତ ପିଲାଟି ଦିନରୁ ଏହି କାମ କରିଆସୁଥିଲେ ହେଁ ଏବେ କିଛି ଏମିତି କଳା ଯାଦୁଗରୀ ଦେଖାଇ ସାରା ଓଡ଼ିଶାରେ ପରିଚିତ ହୋଇଛନ୍ତି। ସୁବ୍ରତ 2500 ଆଇସ୍କ୍ରିମ କାଠିରେ ତିଆରି କରିଛନ୍ତି ଅଯୋଧ୍ୟାରେ ହେଉଥିବା ଭବ୍ୟ ରାମ ମନ୍ଦିର ସଦୃଶ ପ୍ରତୀକାତ୍ମକ ମନ୍ଦିର, ଯାହାର ଉଚ୍ଚତା ମାତ୍ର 14 ଇଞ୍ଚ ଓ ତା ସହିତ ଏକ ନନ୍ଦିଘୋଷ ରଥ ତିଆରି କରିଛନ୍ତି, ଯାହାର ଉଚ୍ଚତା ମାତ୍ର 4 ଇଞ୍ଚ। ଏବଂ ସବୁଠାରୁ ବଡ଼ କଥା ଓ ଆଶ୍ଚର୍ଯ୍ୟର କଥା, ଏତେ କ୍ଷୁଦ୍ର ରଥ ଭିତରେ 1 ଇଞ୍ଚର ଜଗନ୍ନାଥଙ୍କ ବିଗ୍ରହ ତିଆରି କରିଛନ୍ତି। ତେବେ ଏହି ମନ୍ଦିର ଓ ରଥକୁ ଦେଖିବା ପାଇଁ ସମସ୍ତଙ୍କ ଉତ୍ସାହ ଦେଖିବାକୁ ମିଳିଛି। ସୁବ୍ରତଙ୍କ ବାସଭବନରେ ପହଞ୍ଚିଛନ୍ତି ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି ଓ ସୁବ୍ରତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସୁବ୍ରତ।
ଯାହାକୁ ହୁଅନ୍ତି ସେ ସଦୟ, ଜ୍ଞାନତା ହୃଦରୁ ଉଦୟ, ଯାହାକୁ ନ କରନ୍ତି କରୁଣା, ବ୍ରହ୍ମାଶଙ୍କର ହନ୍ତି ବଣା। ଯେମିତି କହିବା, ଯାହା ଉପରେ ତାଙ୍କର କୃପା ବାରିଧି ଥାଏ କୃପାମୟଙ୍କର, ନିହାତି ସେ ଗିରିସିଂହ ଏବଂ ଗିରିଶିଖର ଲଗେଇଯାଇପାରେ। ତ ସେମିତି ଆମେ ଜଣଙ୍କ କଥା କହୁଛୁ, ଢେଙ୍କାନାଳର ଜଣେ ଅନ୍ୟତମ ଗୌରବ ଏବଂ ଗର୍ବର କଥା କହୁଛୁ, ଯିଏକି ପାଖାପାଖି 14 ଇଞ୍ଚର ଗୋଟେ ରାମ ମନ୍ଦିର, ଯେଉଁ ଭବ୍ୟ ରାମ ମନ୍ଦିରର କଥା ଏବେ ଉଠୁଛି ଅଯୋଧ୍ୟାରେ ରାମ ମନ୍ଦିର କଥା, 14 ଇଞ୍ଚର ରାମ ମନ୍ଦିର ଏବଂ ଯଦି କହିବା 4 ଇଞ୍ଚର ଗୋଟେ ରଥ, ନନ୍ଦିଘୋଷ ରଥ, ଏବଂ ତା ଭିତରେ 1 ଇଞ୍ଚର ଜଗତର ନାଥ ଜଗନ୍ନାଥ ଦାରୁବ୍ରହ୍ମଙ୍କୁ ତିଆରି କରି ଏବେ ସାରା ଓଡ଼ିଶାରେ ତାଙ୍କର ଏକ ପ୍ରକାର ଚର୍ଚ୍ଚା ସୃଷ୍ଟି କରିପାରିଛନ୍ତି। ସେ ଆଉ କେହି ନୁହନ୍ତି, ଢେଙ୍କାନାଳ ଜିଲ୍ଲାର ସିମିନଇରେ ରହୁଥିବା ସୁବ୍ରତ ମହାରଣା। ତ ଆମ ସହିତ ସିଧାସଳଖ ଅଛନ୍ତି ସୁବ୍ରତ ଭାଇ, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି ମୋ ଢେଙ୍କାନାଳକୁ।
ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।
କହିବେ, ହଠାତ୍ ଯେଉଁ ଭବ୍ୟ ରାମ ମନ୍ଦିର କଥା ଉଠିଲା, ରାମ ମନ୍ଦିର ପୁଣି ସେ ଗୋଟେ ଆଇସ୍କ୍ରିମ କାଠିରେ, ତ କେମିତି ମନରେ ଆସିଲା ଆଉ କେତେ ଦିନ କେତେ ସମୟ ଲାଗିଥିଲା ଏମିତି କରିବା ପାଇଁ?
ମୁଁ ତ ତିଆରି କରିବା ପାଇଁ ମୋତେ 7 ଦିନ ଭଳିଆ ଲାଗିଥିଲା ଏବଂ ମୁଁ କୋଣାର୍କ ବୁଲି ଯାଇଥିଲି। ସେଠୁ ମୋର ମନରେ ସଞ୍ଚାର ହେଇଥିଲା କି ମୁଁ ଗୋଟେ ରାମ ମନ୍ଦିର ତିଆରି କରିବି ଏବଂ ରାମ ମନ୍ଦିର ମଧ୍ୟ ଚର୍ଚ୍ଚାରେ ଆସିଥିଲା। ରାମ ମନ୍ଦିର ତିଆରି କରିବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି ଏବଂ ସେଇ ରାମ ମନ୍ଦିର ମୁଁ ତିଆରି କରିବା ମୋତେ 7 ଦିନ ଭଳିଆ ଲାଗିଥିଲା, 7 ଦିନ 7 ରାତି ଲାଗିଥିଲା। ଏବଂ ବହୁତ ଦୋକାନ ବୁଲି ଆଇସ୍କ୍ରିମ କାଠି ଯୋଗାଡ଼ କରିଥିଲି ଏବଂ ଦିନ ରାତି ଯୋଗାଡ଼ କରି ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରି ମୁଁ ଆଇସ୍କ୍ରିମ କାଠି ଯୋଗାଡ଼ କରି।
ହାରାହାରି କେତେ କାଠି ଲାଗିଥିଲା ଆପଣଙ୍କର ମତରେ?
ପ୍ରାୟ 2500 କାଠି ଲାଗିଥିଲା।
2500 କାଠି?
2500 କାଠି।
ତ 2500 କାଠି ଆଣି ସାରିଲା ପରେ ଆପଣ ଯେଉଁ ତିଆରି କଲେ, ଆପଣଙ୍କୁ କିଏ ବେଶୀ ପଛକରୁ ପ୍ରେରଣା ଦେଉଥିଲେ ଆଉ ଆପଣ କେମିତି କରିସାରିଲା ପରେ ଆପଣଙ୍କ ଅନୁଭବ କେମିତି ଆସିଥିଲା?
ନିହାତି ଭାବରେ ବାପା ଏବଂ ଦାଦା ବହୁତ ସପୋର୍ଟ କରିଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ବହୁତ ସପୋର୍ଟ କରିଛନ୍ତି ଏବଂ ମୁଁ ବହୁତ ଧନ୍ୟବାଦ ଦେବି ବାପା ଦାଦାଙ୍କୁ। ଏବଂ
କ'ଣ କହିବେ, ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ରାମ ମନ୍ଦିରକୁ ପ୍ରସ୍ତୁତ କରିଦେଲେ, ତାପରେ ଆପଣ କେମିତି ଅନୁଭବ ହେଇଥିଲା ଆଉ ଆପଣଙ୍କର ଆଖପାଖରୁ କେମିତି କ'ଣ ଆପଣଙ୍କୁ ଆସିଥିଲା, ସୁଅ ଛୁଟିଥିଲା ଆପଣଙ୍କ ପାଖକୁ ଲୋକମାନଙ୍କର ଦେଖିବା ପାଇଁ, କେମିତି କ'ଣ ଲାଗିଥିଲା ସେତେବେଳେ?
ବହୁତ ମୁଁ ଖୁସି ଅନୁଭବ କରୁଛି ଯେ ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ବର୍ତ୍ତମାନ ସଫଳତା ହାସଲ କରିପାରିଛି ଏବଂ ବିଭିନ୍ନ ସ୍ଥାନୀୟ ଅଞ୍ଚଳରୁ ବହୁତ ପ୍ରଶଂସା ଦେଇଛନ୍ତି ଗ୍ରାମବାସୀ, ସାର୍, ବାପା ମା' ସବୁ ସମସ୍ତଙ୍କ ଆଶୀର୍ବାଦ ଅଛି ମୋ ଉପରେ। ଏବଂ
ତ ଯେତେବେଳେ 2500 ଆଇସ୍କ୍ରିମ କାଠି ଯୋଗାଡ଼ କରିଥିଲେ ସୁବ୍ରତ, ତ ନିହାତି ଭାବରେ 2500 ଆଇସ୍କ୍ରିମ କାଠି ଯୋଗାଡ଼ କରିବା କଷ୍ଟକର ଥିଲା ଏବଂ 2500 ଆଇସ୍କ୍ରିମ କାଠିକୁ ନେଇକି ଯେତେବେଳେ ଭବ୍ୟ ରାମ ମନ୍ଦିରକୁ ସେ ତିଆରି କରିଥିଲେ, ତାଙ୍କୁ 7 ଦିନ ଆଉ 7 ରାତି ସମୟ ଲାଗିଥିଲା। ନିଜ ବାପା, ଦାଦା ଏବଂ ନିଜ ପରିବାରର ଲୋକ ତାଙ୍କୁ ପ୍ରେରଣା ଦେଇଥିଲେ, ସାହାଯ୍ୟ ସହଯୋଗ କରିଥିଲେ ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମନ୍ଦିରଟି ପ୍ରସ୍ତୁତ କରିଥିଲେ, ସେତେବେଳେ ଆଖପାଖ ଲୋକ, ଅଞ୍ଚଳବାସୀ, ଗାଁବାସୀଙ୍କର ସୁଅ ଛୁଟିଥିଲା ରାମ ମନ୍ଦିରକୁ ଦେଖିବା ପାଇଁ ଏବଂ ରାମ ମନ୍ଦିରକୁ ନେଇ ବହୁତ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ ସୁବ୍ରତ, ଆପଣଙ୍କ ସହିତ ଆଉ ଟିକେ ମଧ୍ୟ ଜାଣିବାକୁ ଚାହିଁବି, ଆପଣ ଗୋଟେ 4 ଇଞ୍ଚର ନନ୍ଦିଘୋଷ ରଥ ବନେଇଛନ୍ତି ଏବଂ ତା ଭିତରେ 1 ଇଞ୍ଚର ଜଗତରନାଥ ଜଗନ୍ନାଥଙ୍କ ଦାରୁବ୍ରହ୍ମ, ତ ତାକୁ କରିବାକୁ କେତେ ସମୟ ଲାଗିଥିଲା, କେମିତି ପ୍ରସ୍ତୁତ କରିଥିଲେ, କେଉଁ ମେଟେରିଆଲ ବ୍ୟବହାର କରିଥିଲେ ଏବଂ ସମ୍ପୂର୍ଣ୍ଣ ହେଇସାରିଲା ପରେ କେମିତି ଅନୁଭବ ହେଇଥିଲା?
ମୋତେ ନନ୍ଦିଘୋଷ ରଥ ତିଆରି କରିବାକୁ ମୁଁ ବିଭିନ୍ନ ପ୍ରକାର କାଠ ଯୋଗାଡ଼ କରିଥିଲି। ଲିମ୍ବ କାଠ, ତୁଳସୀ କାଠ, ବିଭିନ୍ନ ପ୍ରକାର କାଠ ଯୋଗାଡ଼ କରିଥିଲି ଏବଂ ତାକୁ 4 ଇଞ୍ଚ 4 ଇଞ୍ଚର କରିଥିଲି। ସେଥିରେ ଚକ ଲାଗିଥିଲା, ଓଲଟ ଶୁଆ ବି ଅଛି, ତାପରେ ଚାରୋଟି ରଥ ଘୋଡ଼ା ଅଛି, ଜଗନ୍ନାଥ ଏକ ସେମିରେ ଅଛନ୍ତି ଏବଂ ଓଲଟ ଶୁଆ ଅଛି।
ଆଉ ତେବେ ଯେତେବେଳେ ରଥ କରିସାରିଲେ, ତା ରଥ କଲେ ଏବଂ ଆଇସ୍କ୍ରିମ କାଠିରେ ଆପଣ ଭବ୍ୟ ରାମ ମନ୍ଦିର କଲେ, ତା ଛଡ଼ା ଆପଣ କ'ଣ କ'ଣ କରନ୍ତି ଘରେ ଯେତେବେଳେ ଆପଣ ବସନ୍ତି?
ମୁଁ ତ ପ୍ରାୟ ମୋର ନିଶା ବାଲିରେ ଖେଳିବାକୁ। ମୁଁ ସ୍ୟାଣ୍ଡ ଆର୍ଟ ମୋର ବହୁତ ନିଶା, ସ୍ୟାଣ୍ଡ ଆର୍ଟ କରିବାକୁ ମୁଁ ବହୁତ ଭଲ ପାଏ।
ତ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ କ'ଣ କ'ଣ ଆପଣ କରିଛନ୍ତି ବା ସମାଜକୁ କ'ଣ କ'ଣ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି କେବେ?
ହଁ, ସ୍ୟାଣ୍ଡ ଆର୍ଟ ବିଷୟରେ ବୃକ୍ଷରୋପଣ, ତାପରେ ସଚେତନତା, ଏମିତି ବହୁତ କରିକି ଲୋକଙ୍କୁ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି।
ହଁ, ତ ମୁଁ ଜାଣିବାକୁ ଚାହିଁବି, ଆପଣ ଶିଖିଲେ କେଉଁଠୁ ଏଇ ଯେଉଁ କାରୁକାର୍ଯ୍ୟ କାମ ବା ଏଇ ଯେଉଁ ଆଇସ୍କ୍ରିମ କାଠିରେ ମନ୍ଦିର କରିବା, କାହାଠୁ ଶିଖିଲେ, ପ୍ରେରଣା କେମିତି ପାଇଲେ?
ମୁଁ ନିହାତି କହିବି ଯେ ବାପା, ଜେଜେବାପା ମୋତେ ବହୁତ ସପୋର୍ଟ କରିଛନ୍ତି। ସେମାନେ ତାଙ୍କଠୁ ମୁଁ ଶିଖିଛି ଏହି କାମ।
ତ ଯଦି ମୋଟାମୋଟି ଭାବେ ଦେଖିବା, ପରିବାର ସମସ୍ତେ କ'ଣ କରନ୍ତି ଆଉ କୌଳିକ ବୃତ୍ତି କେମିତି କ'ଣ ଆପଣ ଆପଣେଇଲେ?
ମୁଖ୍ୟତଃ ଆମର ପରମ୍ପରା ହେଉଛି ମନ୍ଦିର କରିବା। ବାପା ଜେଜେବାପାଙ୍କର ହେଉଛି ମନ୍ଦିର କାମ କରିବା, ସେମାନଙ୍କଠାରୁ ପ୍ରାୟ ଶିଖିଛି ଆଉ।
ତେବେ ବାଲି ସହିତ ବାଲି ହୋଇ ବାଲିରେ ଖେଳିବାର ଯେଉଁ ନିଆରା ସ୍ୱପ୍ନ ଆଜି ଗୋଟେ ସଫଳତା ଆଣିଦେଇଛି ସୁବ୍ରତଙ୍କ ପାଇଁ। ତ ବାଲି ଭିତରେ ଖେଳି ନିଜେ ଜଣେ ଯେଉଁ ପରିବାରର କୌଳିକ ବୃତ୍ତି ରହିଛି ମନ୍ଦିର ତିଆରି କରିବା, ନିଜ ବାପା ଜେଜେବାପାଙ୍କ ଠାରୁ ଶିଖି ବାଲିରେ ସେ ପ୍ରଥମେ ଆରମ୍ଭ କରିଥିଲେ ତାଙ୍କର କଳାକୃତି ଏବଂ କଳାକୃତି ପ୍ରଦର୍ଶନ କରିଥିଲେ ଏକ ସଚେତନତା ବାର୍ତ୍ତାମୂଳକ ଏକ ବାଲୁଙ୍କା ଶିଳ୍ପକୁ ନେଇ। ତ ନିହାତି ଭାବରେ ତାଙ୍କୁ ଏଥିରୁ ପ୍ରେରଣା ମିଳିଥିଲା ଏବଂ ସେ ଲୋକମାନଙ୍କର ଅତି ନିକଟତର ହୋଇଥିଲେ, ଲୋକମାନଙ୍କର ପ୍ରିୟଭାଜନ ହୋଇଥିଲେ। ଧୀରେ ଧୀରେ ସେ ବହୁ ଜାଗାରେ ମଧ୍ୟ ପ୍ରଶଂସିତ ହୋଇଛନ୍ତି, ପୁରସ୍କୃତ ହୋଇଛନ୍ତି।
ରବିନାରାୟଣ ମହାରଣା।
ଆପଣ ସୁବ୍ରତ?
ମୁଁ ସୁବ୍ରତ ମୋର ପୁଅ ହେବ।
ଆଚ୍ଛା, ତ କ'ଣ କହିବେ, ପୁଅର ଏଇ ଯେଉଁ ସଫଳତା ନେଇ ଆପଣ କେତେ ଖୁସି ଅଛନ୍ତି ଆଉ ଆଗାମୀ ଦିନରେ ତାଙ୍କୁ କେଉଁ ରୂପରେ ଦେଖିବାକୁ ଚାହୁଁଛନ୍ତି?
ପୁଅର ତ ସଫଳତା ମୁଁ ଯାହା ଭାବିଥିଲି, ସେ ଆର୍ଟ କଲେଜରେ, ଖଲିକୋଟ ଆର୍ଟ କଲେଜରେ ପଢ଼ିବାର ମୋର ଇଚ୍ଛା ଥିଲା। ତେଣୁ ଆମର ପରମ୍ପରା ହିସାବରେ ଆମର ବାପା ଜେଜେବାପା ମନ୍ଦିର କାମ କରନ୍ତି, ତେଣୁ ଆମେ ଏହି ଶିଳ୍ପୀ କାମଟାକୁ ବଜାୟ ରଖିଛୁ। ତେଣୁ ପୁଅ ଆମର ଯେଉଁ ତ କରିଛି ବା କରିବାକୁ ଚେଷ୍ଟା କରୁଛି, ମୁଁ ବହୁତ ଖୁସି। ଆଉ ମୋର ଢେଙ୍କାନାଳ ଚ୍ୟାନେଲ୍ ମାଧ୍ୟମରେ ଯେତିକି ଆମେ ଟିକେ ଆଗକୁ ଯିବାକୁ ଚେଷ୍ଟା କରୁଛୁ, ଆପଣଙ୍କ ସାହାଯ୍ୟ ଟିକେ ପାଇଲେ ଆଉ ଟିକେ ପୁଅକୁ ଆଗକୁ ନେବା ପାଇଁ ମୋର ଇଚ୍ଛା।
ମୋ ନାଁ ସଂଯୁକ୍ତା ମହାରଣା।
ସୁବ୍ରତର କ'ଣ?
ସୁବ୍ରତର ମା ହେବି।
ତେବେ ସୁବ୍ରତଙ୍କର ଏଇ ଯେଉଁ କାମ ନେଇ ଆପଣ କେତେ ଖୁସି ଅଛନ୍ତି ଆଉ ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ?
ହଁ, ପୁଅର ଏଇ କାମ ଯୋଗୁଁ ଆମେ ବହୁତ ଖୁସି, କିନ୍ତୁ ହାତରେ ଅର୍ଥ ନଥିବାରୁ ପୁଅ ଉପରକୁ ଟିକେ ଯାଇପାରୁନି, ଆଉ ତା କାମ ଯୋଗୁଁ ଆମେ ସବୁ ଖୁସି। ଆଉ ଠାକୁରଙ୍କ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଆହୁରି ଉପରକୁ ଟିକେ ଯାଉ।
ଈଶ୍ୱରଙ୍କ ପାଖରେ କ'ଣ ପ୍ରାର୍ଥନା?
ଆଉ
ମହାରଣା।
ଆପଣ ସୁବ୍ରତଙ୍କର କ'ଣ?
ଆମ ସୁବ୍ରତ ମୋ ପୁତୁରା ହେବ। ସେ ଆମ ଅଞ୍ଚଳ ପାଇଁ ଆଉ ଆମ ଗାଁ ପାଇଁ, ଆମ ଓଡ଼ିଶାବାସୀ ପାଇଁ ଗୋଟେ ଗର୍ବ ଓ ଗୌରବର।
ତ ଏଇ ଯେଉଁ କାମ କରିଛନ୍ତି, ଆପଣ କେତେ ଦୂର ଖୁସି ଅଛନ୍ତି ଅଞ୍ଚଳବାସୀ?
ଅଞ୍ଚଳବାସୀ ହିସାବରେ ମୁଁ ବହୁତ ଖୁସି ଅଛି।
ଆଉ କ'ଣ ପ୍ରାର୍ଥନା କରିବେ ଈଶ୍ୱରଙ୍କ ନିକଟରେ?
ଈଶ୍ୱରଙ୍କ ନିକଟକୁ ପ୍ରାର୍ଥନା କରୁଛି ସେ ଆହୁରି ଉପରକୁ।
ସୁବ୍ରତ ଏମିତି କାରୁକାର୍ଯ୍ୟ କରି ନିହାତି ଭାବରେ ନିଜ ଅଞ୍ଚଳ ପାଇଁ ଗୌରବ ଆଣିବା ବେଳେ ଜିଲ୍ଲା ପାଇଁ ମଧ୍ୟ ଗର୍ବ ଗୌରବ ଆଣିବେ ବୋଲି ଆଶା ବିଶ୍ୱାସ ରଖିଛନ୍ତି। ସିମିନଇରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।